Friend, welcome Meenakshi kitchen. ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଚାଲନ୍ତୁ, ଆଜି ଶାମ୍ବ ଦଶମୀ, ଆମେ ଆଜି ଘରେ ବନେଇବା ଜାଉ ଆଉ କ୍ଷୀରି। ମୁଁ ପ୍ରଥମେ ଆପଣ ଦେଖାଇ ଦେଉଛି, ବୋଟ ଡାଲିକି ମୁଁ 2-3 ଘଣ୍ଟା ହେଲା ତାକୁ ବତୁରେଇକି ରଖିଛି। ଆଉ ଭଲସେ ତାକୁ ଧୋଇ ନେବା ପ୍ରଥମେ। ଆଉ ଏପଟେ ମୁଁ ପନିପରିବା କାଟି ନେଇଛି। ଶାମ୍ବ ଦଶମୀ ଡାଲମା ପାଇଁ ପନିପରିବା କ'ଣ କ'ଣ ନେଇଛି ଆପଣ ଦେଖେଇ ନେଉଛି। ଏବେ ସବୁ ବଡ଼ ଛୋଟ ବଡ଼ କାଟି ପାରିବେ। କଖାରୁ ନେଇଛି, ଏପଟେ ସାରୁ ନେଇଛି, ଆପଣ ଦେଖିପାରୁଥିବେ। ଆଉ ହେଲା ବିନ୍, ଆଉ ହେଲା ଅମୃତଭଣ୍ଡା, ଆଉ ହେଲା ଗାଜର, ଆଉ ଏସବୁ ସବୁ ନେଇଛି ପନିପରିବା। ଆଉ ଏପଟେ ଶିମ ନେଇଛି, ଦେଶୀ ଆଳୁ ନେଇଛି, ଆଳୁ ନେଇଛି, ଏସବୁ ନେଇଛି, ପନିପରିବା ସବୁ ନେଇଛି। ତାକୁ ଭଲସେ ଧୋଇ ନେଇଛି, ଧୋଇକି ରଖିଛି ଏବେ ଡାଲମା ବନେଇବା ପାଇଁ। ମୋର ମୁଁ ଏ ଡେକ୍ଚିରେ ବନେଇବି ଡାଲମା। ଆପଣ ଚାହିଁଲେ ବି କଡ଼େଇ ଥାଉ, ବଡ଼ କଡ଼େଇ ବି ଡାଲମା ବନେଇ ପାରିବେ। ଏବେ ଚାଲନ୍ତୁ ଆମେ ତେଲ ଦେଇଦେବା, ରିଫାଇନ୍ ତେଲ। ପ୍ରଥମେ ପନିପରିବା ଆମେ କଷି ନେବା। ଏବେ ମୁଁ ଶୁଖିଲା ଲଙ୍କା ଦେଇଦେଉଛି। ଶୁଖିଲା ଲଙ୍କା, ତେଜପତ୍ର ଆଉ ଜିରା ଦେଇଦେବା। ମୁଁ ଶୁଖିଲା ଲଙ୍କା 2ଟା ଦେଇଦେଉଛି। ଶୁଖିଲା ଲଙ୍କା ଏଇଭଳି ଟିକେ ଛିଣ୍ଡେଇ ଦେବ ସାଇଡ଼୍ ଭାବରେ। ଆଉ ତେଜ 2ଟା ନେଇ ତାକୁ ଦେଇଦେବା। ଆଉ ଜିରା ଦେଇଦେବା, ଚାମଚ ଜିରା ଦେଇଦେବା। ଏବେ ପନିପରିବା ଧୋଇକି ରଖିଛି, ତାକୁ ଦେଇଦେବା। ଆମେ ପନିପରିବା ଟିକେ ଭଲସେ କଷି ନେବା। ପ୍ରଥମେ ଗୋଟେ କପଡ଼ାରେ ଧରିବେ ଦେଖିକୁ। ଏବେ ଭଲସେ ମୁଁ କଷି ନେଉଛି। କଷାରେ ପାଣି ବାହାରି ଆସିବି। ଗ୍ୟାସଟା ହାଇ କରିନେବେ। ଏବେ ଟିକେ ଅଦା ଛେଚି ଦେଇଦେବେ ଏଠି। ଅଦାକୁ ଭଲସେ ଛେଚିବେ। ଏବେ ଅଦା ଦେଇଦେବା। ଏବେ ଚାଲନ୍ତୁ ଅଦା ଦେଇଦେବା। ଅଦା ମୁଁ ଛେଚି ରଖିଥିଲି, ତାକୁ ଦେଇଦେବା। ଆଉ ହଳଦୀ ଦେଇଦେବା। ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଏସବୁ ଦେଇଦେଇଛି। ଏବେ ଚାଲନ୍ତୁ ଆଉ ତାକୁ ଭଲସେ ମିଶାଇ ନେବା। ପାଣି ବି ଆମର ପନିପରିବା ବାହାରୁଥିଲା, ସେ ବି ପାଣି ବି ମରି ଆସିଲାଣି। ଏବେ ଚାଲନ୍ତୁ ବଟ ଡାଲି ଆଉ ମୁଠାଇ ଖଣ୍ଡ ହରଡ଼ ଡାଲି ଦେଇଛି, ତାକୁ ଦେଇଦେବା। ହରଡ଼ ଡାଲି ନଦେଲେ ଚଳିବ, ଖାଲି ବୁଟ ଡାଲି ଅଧେ ଦେଇକିନା ବନେଇ ପାରିବେ ଡାଲମା। ଏବେ ଡାଲି ଦେଇଦେଇଛି। ଚାଲନ୍ତୁ ଡାଲିକି ଭଲସେ ଆମେ ପନିପରିବା ସହିତ ମିଶାଇ ନେବା। ମିଶାଇ ନେଇଛି। ଏବେ ଚାଲନ୍ତୁ ଆମେ ଡାଲି ପନିପରିବା ଡାଲି ଦେଖିନା ଆମେ ପାଣି ଦେଇଦେବା।
ଆମ ପନିର ସିଝିବ, ଟିକେ ଅଧିକ ଦେବେ। ଏବେ ଆମେ କଭର୍ କରିନେବା। ମଝିରେ ମଝିରେ ଏଇଭଳି ଚଲାଉଥିବେ ତଳ କରି। ଏବେ ଚାଲନ୍ତୁ ଆମେ କଭର୍ କରିନେବାକୁ। ଗ୍ୟାସ୍କୁ ମିଡ଼ିୟମ୍ ରଖିବେ। ହାଇ ଟିକେ ହାଇ ରଖନ୍ତୁ, ଟିକେ ଫୁଟି ଆସିଲା ପରେ ମିଡ଼ିୟମ୍କୁ ରଖିବେ। ଏବେ ଚାଲନ୍ତୁ ଆମେ ଡାଲମା ତ ଫୁଟି ଆସିଲାଣି, ଅଧା ସିଝି ଆସିଲାଣି। ଏବେ ଚାଲନ୍ତୁ ଆମେ ଟମାଟୋ ଦେଇଦେବା। ଟମାଟୋ ଛୋଟ ଛୋଟ କାଟି ରଖିଥିଲି, ତାକୁ ଦେଇଦେବା। 2ଟା ଟମାଟର ଏ ଛୋଟ ଛୋଟ ଦେବେ। ଏବେ ଟମାଟୋ ଦେଇଦେଇଛି, ତାକୁ ବି ଭଲସେ ମିଶାଇ ନେବା। ମୁଁ ଏଇଭାବେ ମଝିରେ ମଝିରେ ଏଠି ଘାଣ୍ଟୁଥିଲି, ଚଲାଉଥିବେ ଏଇଭଳି ଭାବରେ, ଲାଗିଯିବ ତଳ ଉପର, ପନିପରିବା ସିଝିଯିବ, ତଳ ସିଝିବନି। ସେଥିପାଇଁ ଯେତେ ଘାଣ୍ଟିବେ ଟିକେ ଦାବି ଦେବେ ଟିକେ। ଏବେ ଚାଲନ୍ତୁ ଆମେ କ୍ଷୀର ଡାଲମା ତ ଅଧା, ଏବେ ଆମ ଡାଲମା ହେଇ ଆସିଲାଣି। ଏବେ ଚାଲନ୍ତୁ ଆମେ ଏଥିରେ ନଡ଼ିଆ ଦେଇଦେବା। କୋରିକି ନଡ଼ିଆ ରଖିଥିଲି, ତାକୁ ଦେଇଦେବା। ନଡ଼ିଆ ଦେଇକିନା ଆମେ ଭଲସେ ଡାଲମା ସହିତ ଭଲସେ ମିଶାଇ ନେବା। ଆପଣ ଦେଖିପାରୁଥିବେ ଡାଲି ପୁରା ସିଝି ଆସି। ଭଲସେ ମିଶାଇ ନେଇଛି। ଚାଲନ୍ତୁ ଡାଲମା ଭଗେଇ ନେବା। ପ୍ରଥମେ ମୁଁ କଢ଼େଇ ବସେଇ ନେଇଛି, ସେଥିରେ ମୁଁ ଘିଅ ଦେଇଦେଉଛି। ମୁଁ ଘିଅରେ ଭଗେଇବି, ଭଲ ଭଲ ଟେଷ୍ଟ ଆସିବ ଡାଲମାର। ଏବେ ଚାଲନ୍ତୁ ପାଞ୍ଚ ଫୁଟଣ ଦେଇଦେବା। ଜିରା ଦେଇଦେଉଛି। ଶୁଖିଲା ମଝି ଟିକେ କାଟିଦେବେ, ସେଭଳି ଭାବରେ ଦେଖେଇଥିଲି ଆପଣଙ୍କୁ। ଏବେ ଚଲେଇଦେବା ଆମେ ଟିକେ। ଏବେ ଆମ ଡାଲମାର ଛୁଙ୍କ ରେଡ଼ି। ଟିକେ ନାକୁ ଜିରା ଟିକେ ହେବ। ଏବେ ଚାଲନ୍ତୁ ଆମେ ଏଥିରେ ଡାଲମା ଯେଉଁ ବନେଇଥିଲେ ତାକୁ ଦେଇଦେବା। ଯଦି ମୋଟା ଲାଗୁଥିବ ଆପଣ ଲାଗିବ, ତାହେଲେ ପାଣି ଦେଇପାରିବେ। ଡାଲମା ଏଥିରେ ପକାଇଦେବା, ସାଙ୍ଗେ ସାଙ୍ଗେ କଭର୍ କରିନେବା। ଏବେ ଚାଲନ୍ତୁ କଭର୍ ଖୋଲିନେବା, ଏଭଳି ଚଲେଇ ନେବା। ଆଉ ଯେତେ ଛୁଙ୍କ ଦେବେ ସାଙ୍ଗେ ସାଙ୍ଗେ ଢଙ୍କେଇ ଦେବେ। ଏବେ ଚାଲନ୍ତୁ ଜିରା ଲଙ୍କା ଗୁଣ୍ଡ ଦେଇଦେବା। ଦେଖିନା ଦେବେ, ପିଲା ଛୁଆ ଘରେ ଖାଇବେ, ସେଥିପାଇଁ ଦେଖିଦେବେ, ରାଗ ଲାଗିବ। ଏବେ ଲଙ୍କା, ଜିରା ଲଙ୍କା ଦେଇଦେଇଛି। ଏବେ ଦେଇକିନା ଆମେ ଭଲସେ ଆଉଥରେ ମିଶାଇ ନେବା। ଦେଖନ୍ତୁ, ଆମର ଓଡ଼ିଆ ଡାଲମା ପୁରା ରେଡ଼ି। ଆପଣମାନେ ଭିଡ଼ିଓଟି ପସନ୍ଦ ଆସି ମୋ ଚ୍ୟାନେଲକୁ ଲାଇକ୍ କରିବେ, ସେୟାର କରିବେ। ଆଗକୁ ଯେତେ ନୂଆ ନୂଆ ଭିଡ଼ିଓ ଦେଖେଇବି, ଆପଣଙ୍କୁ ସେୟାର କରିବି। ଏବେ ରହିଲି, ନମସ୍କାର, ଜୟ ଜଗନ୍ନାଥ। ଏବେ ମୁଁ ଡାଲମା ସର୍ଭ କରିନେଉଛି। ଟିକେ ଏବେ ଟିକେ ପୁରା ଗରମ ଅଛି, ବସ ଥଣ୍ଡା ହେଲେ ପୁରା ବସିଯିବ ଡାଲମା ଆମର। ଦେଖନ୍ତୁ, ଆମ ଡାଲମା ପୁରା ରେଡ଼ି।